ଜୟପୁର ଟାଉନ୍ ପୋଲିସ ଜଣେ ଡକାୟତଙ୍କୁ ଗିରଫ କରିବା ସହ ତାଠାରୁ ଛୁରୀ, ବାଇକ୍ ଓ ସୁନା ଜବତ କରିଅଛି। ସୂଚନା ଅନୁଯାୟୀ ଅଭିଯୁକ୍ତଙ୍କ ନାମ ହେଉଛି ବାଦଲ ନାଗ, ଘର ଜୟପୁର ଗୋପବନ୍ଧୁ ନଗର। ଅଭିଯୁକ୍ତଙ୍କ ନାମରେ 24 ଗୋଟି କେସ୍ ରହିଅଛି। ବାଦଲ ନାଗ ବିଭିନ୍ନ ସମୟରେ ଡକାୟତ କରିବା ସହ ଲୋକଙ୍କୁ ଛୁରୀ ଦେଖାଇ ବାଇକ୍, ଗାଡ଼ି ଓ ସୁନା ଗହଣା ଲୁଟ୍ କରିବା ସହ ବୈପାରିଗୁଡ଼ା ଥାନାରେ କେସ୍ ନମ୍ବର 78/18ରେ ଗଞ୍ଜେଇ କାରବାରରେ ମଧ୍ୟ ଲିପ୍ତ ଅଛି ବୋଲି ଜଣାପଡ଼ିଅଛି। ସେହିପରି ଜୟପୁର ଥାନାରେ 23ଟି କେସ୍ ରହିଅଛି ବୋଲି ଜୟପୁର ଏସ୍ଡିପିଓ ସୂଚନା ଦେଇଅଛନ୍ତି। ଆଜି ଟାଉନ୍ ଥାନା 213 ନମ୍ବର କେସ୍ ରୁଜୁ କରିଛନ୍ତି। ଲୁଟ୍ ହୋଇଥିବା ସୁନା କିଣିଥିବା କୁମାରପୁଟ ଗ୍ରାମର ମାଣିକ କୁମାରଙ୍କୁ ମଧ୍ୟ ପୋଲିସ ଗିରଫ କରିବା ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଅଛି ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ, ଜୟପୁର।
SDPO Jaipur.
Sir, ଯେଉଁ ଡକାୟତକୁ ଗିରଫ କରିଛନ୍ତି, ତା କି କି ମାମଲା ଥିଲା, ବର୍ତ୍ତମାନ କ'ଣ ଜବତ ହେଇଛି ସାର୍?
ଆମର ଜୟପୁର ଟାଉନ୍ ଥାନା କେସ୍ ନମ୍ବର 213 ନମ୍ବର କେସ୍, ଯେଉଁଟା ଗୋଟେ ରବରି କେସ୍ ଥିଲା, ଯେଉଁଟାରେ କି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ମହିଳା ଜଣେ, ତାଙ୍କ ବେକରୁ ସେ ସୁନା ଚେନ୍ଟିକୁ ଝାମ୍ପି ନେଇଯାଇଥିଲେ। ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହୋଇଥିଲା ଆମର ଜୟପୁର ସଦର ଟାଉନ୍ ଥାନାରେ। ତାପରେ ଅନ୍ୟ ଏକ ଘଟଣାରେ ସେଇ ଅଭିଯୁକ୍ତ ମୋବାଇଲ, ଆପଣଙ୍କର ମୋଟର ସାଇକେଲକୁ ଛୁରୀ ଦେଖାଇ ମୋଟର ସାଇକେଲ ଆଉ ଜଣଙ୍କଠୁ ଝିପି ନେଇଯାଇଥିଲେ। ସେଇ ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ଯେତେବେଳେ ତାଙ୍କୁ ଧରିବା ପାଇଁ ଯାଇଥିଲା, ସେ ପୋଲିସକୁ ଆସଲ୍ଟ କରି ମଧ୍ୟ ଖସିଯିବାର ସକ୍ଷମ ହୋଇଥିଲେ। ତାପରେ ଗତକାଲି ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। କରା ପରେ ତାଙ୍କଠୁ ଏଇ ଛୁରୀଟି ଜବତ କରାହେଇଛି। ସୁନା ମଙ୍ଗଳସୂତ୍ରର ଯେଉଁ ମାଳି ଥିଲା, ସେଇଟା ମଧ୍ୟ ଜବତ କରାହେଇଛି। ଆଉ ଯେଉଁ ମୋଟର ସାଇକେଲ ଯେଉଁଟା ମଧ୍ୟ ସେ ଝାମ୍ପି ନେଇଯାଇଥିଲେ ଅନ୍ୟ ଜଣଙ୍କୁ ଅନ୍ୟ ଏକ କେସ୍ରେ, ସେଇଟା ମଧ୍ୟ ଜବତ କରାହେଇଛି। ଆଉ ଏଠାରେ ଏଇଟା କହି ରଖୁଛି, ଏଇ ମୁଦାଲା ଏଇ ଯେଉଁ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର ପୂର୍ବରୁ 20ଟି ମାମଲା ଅଛି। ସେ ସେଥିରେ ଜେଲ୍ ବହୁବାର ଯାଇସାରିଛନ୍ତି। ବର୍ତ୍ତମାନ ତାଙ୍କର ଚାରୋଟି କେସ୍ ପେଣ୍ଡିଂ ଅଛି। ଜୟପୁର ଟାଉନ୍ ଥାନାରେ ମଧ୍ୟ ଗୋଟେ NDPS case ଅଛି ତାଙ୍କର। ଆଉ ବୈପାରିଗୁଡ଼ା ଥାନାରେ ମଧ୍ୟ 2019 ମସିହାରେ ମଧ୍ୟ ଗୋଟେ NDPS case ଅଛି, ଯେଉଁଟାକି ସେ ବର୍ତ୍ତମାନ ସୁଦ୍ଧା ଫେରାର ଥିଲେ। ବର୍ତ୍ତମାନ ତାଙ୍କୁ ରିମାଣ୍ଡ ଦିଆଯିବ।
ତାହେଲେ କ'ଣ କ'ଣ ଜବତ କରାହେଇଛି ସାର୍?
ଜବତ କରାହେଇଥିବା ଭିତରେ ଯେଉଁ ଚୋରି ହୋଇଯାଇଥିବା, ଯେଉଁଟା ଲୁଟ୍ ହେଇଥିବା ମୋଟର ସାଇକେଲ, ଆଉ ଯେଉଁ ମଙ୍ଗଳସୂତ୍ର ଥିଲା, ସେ ମଙ୍ଗଳସୂତ୍ର ସେ ଭାଙ୍ଗିଦେଲା ପରେ ଯେଉଁ ସୁନାର କେବଳ ତାର ଯେଉଁ ଲକେଟ୍ ଗୁଡ଼ା, ସେଗୁଡ଼ା ଜବତ ହେଇଛି। ଆଉ ସେ ବ୍ୟବହାର କରୁଥିବା ଛୁରୀଟି ମଧ୍ୟ ଜବତ ହେଇଛି।
ସେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବେ କି ସାର୍?
ନାଇଁ, ଅଲଗା ଅନ୍ୟାନ୍ୟ କେସ୍ରେ ଯେଉଁ ସମ୍ପୃକ୍ତି ଅଛି, ସେଇ ହିସାବରେ ତାକୁ ରିମାଣ୍ଡ ଦିଆଯିବ ସେଇ କେସ୍ରେ।
ଠିକ୍।
ଆଉ ଅବଶ୍ୟ ଏଇ ଯେଉଁ ସୁନା ଚେନ୍ ଯେଉଁ ତାର ରିସିଭର ଯିଏ ଥିଲେ, ଯେଉଁ ସୁନା ମଙ୍ଗଳସୂତ୍ର, ତାଙ୍କୁ ମଧ୍ୟ ଗିରଫ କରାଇ ତାଙ୍କୁ ମଧ୍ୟ ଫରୱାର୍ଡ କରାହବ।
ଠିକ୍ ଅଛି।
ସାର୍, ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁବେଳେ ସୁନା ଯେତେବେଳେ ଚୋରି ହୁଏ, ଚୋରି ହେଲା ପରେ ବହୁତ ସମୟରେ ଯେଉଁମାନେ ଯେଉଁଠି ବିକ୍ରି କରନ୍ତି, ଯେଉଁ ସବୁ ମାଲିକମାନେ ରହନ୍ତି, ସେମାନଙ୍କୁ କେବେ ଅଲଗା ସମୟରେ କିଛି ରେଡ୍ କରାଇବାର ସେମିତି କିଛି ଆମର କିଛି ପ୍ରୋଭିଜନ ଅଛି କି କିଛି?
ହଁ, ଯଦି ସେମିତି କିଛି ଖବର ଆସେ ଯେ ସସ୍ପେକ୍ଟେଡ୍ ଯେ ନାଇଁ, ଏଇ ଲୋକ ରେଗୁଲାରଲି ରିସିଭ୍ କରୁଛନ୍ତି ଏଇ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ବା ଇଏ, ତାହେଲେ ଆମର ତ ନିଶ୍ଚୟ ଆଇନ ବିରୁଦ୍ଧରେ, ଯାହା ଆମର ଆଇନରେ ଯାହା ପ୍ରୋଭିଜନ ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ କେସ୍ରେ ଯିଏ ରିସିଭର ଥିଲେ, ଏଇ ଯେଉଁ ମାନେ ଆପଣଙ୍କର ଲୁଟ୍ରେ ଯେଉଁ ସୁନା ମଙ୍ଗଳସୂତ୍ର ଯେଉଁ ଚୋରି ହୋଇଥିଲା, ଯିଏ ତାର ରିସିଭର ଥିଲେ, ତାଙ୍କୁ ମଧ୍ୟ ଗିରଫ କରାହେଇଛି, ତାଙ୍କୁ ମଧ୍ୟ ଫରୱାର୍ଡ କରାହେବ।
ସାର୍, ଯେଉଁ ରିସିଭର ଯିଏ ଅଛନ୍ତି, ସେ କ'ଣ ସୁନାରେ ପ୍ରଫେସର ନା ଏମିତି ଗୋଟେ ବାହାର?
ନାଇଁ, ପ୍ରଫେସର ନୁହନ୍ତି, ସୁନା ପ୍ରଫେସର ନୁହନ୍ତି, ସାଧାରଣ ଜଣେ ବ୍ୟକ୍ତି।
ଠିକ୍ ଅଛି।
ସେ କିନ୍ତୁ ତାଙ୍କ ନଲେଜରେ ଏଇଟାକୁ।